ନମସ୍କାର, ନ୍ୟୁଜ୍ ୱାର୍ଲଡ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ନିଖିଳ ଭାରତ ସ୍ୱାୟତ୍ତ ଶାସନ ଦିବସ ପାଳିତ। ଗଜପତି ଜିଲ୍ଲାର ଏକମାତ୍ର କାଶୀନଗର ବିଜ୍ଞାପିତ ଅଞ୍ଚଳ ପରିଷଦ ଏନ୍ଏସି ସହର ଆଜି 48ତମ ସ୍ୱାୟତ୍ତ ଶାସନ ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ସ୍ୱାୟତ୍ତ ଶାସନ ଦିବସ ପାଳନ ଅବସରରେ ପ୍ରଥମ ଥର ପାଇଁ ମାନ୍ୟବର ଖାଦ୍ୟ ଖାଉଟି କଲ୍ୟାଣ ଓ ସମବାୟ ମନ୍ତ୍ରୀ ଶ୍ରୀ ଅତନୁ ସବ୍ୟସାଚୀ ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିବା ସହ ଭେଣ୍ଡିଂ ଜୋନ୍, ସେଲ୍ଫି ପଏଣ୍ଟ, ମୋ କାଶୀନଗର, ଷ୍ଟେଟ୍ ବ୍ୟାଙ୍କ ଛକଠାରେ କାଶୀନଗର ଟ୍ରାଏଙ୍ଗେଲ ପାର୍କ ଆଦି ବିଭିନ୍ନ ପ୍ରକଳ୍ପ ଉଦ୍ଘାଟନ କରିଥିଲେ। ପରେ ଅନୁଷ୍ଠିତ ସାଧାରଣ ସଭାରେ ଯୋଗଦେଇ ଗଜପତିର ବିକାଶ, କାଶୀନଗର ଉନ୍ନତି ପାଇଁ ପ୍ରତିବଦ୍ଧ ନିମନ୍ତେ ନବୀନ ସରକାରଙ୍କ ପ୍ରତିଶ୍ରୁତି ଦେଇଥିଲେ। କାଶୀନଗର ସରସ ସୁନ୍ଦର କରି ଗଢ଼ି ତୋଳିବା ନେଇ ମାନ୍ୟବର ମନ୍ତ୍ରୀ ଶ୍ରୀ ଅତନୁ ସବ୍ୟସାଚୀ ନାୟକ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ। କାର୍ଯ୍ୟରତ ସମସ୍ତ ସାମ୍ବାଦିକଙ୍କୁ ସମ୍ବର୍ଦ୍ଧନା କରିବା ସହ କ୍ରୀଡ଼ା, ମିଶନ ଶକ୍ତି, ମହିଳା ଗୋଷ୍ଠୀ ଏବଂ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀଙ୍କୁ ସମ୍ମାନିତ କରାଯାଇଥିଲା। ବାର୍ଦ୍ଧକ୍ୟ ଭତ୍ତା କାର୍ଡ ସହ ସଫେଇ କର୍ମଚାରୀଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା। ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଜି ତିରୁପତି ରାଓ ନିଜ ବକ୍ତବ୍ୟରେ କହିଥିଲେ, ଯେତେବେଳେ କାଶୀନଗର ବିଜ୍ଞାପିତ ପରିଷଦ ଗଠନ ହେଲା, ସେତେବେଳେ ଗୁଣୁପୁର ଓ ଗୁଡ଼ାରୀ ବିଜ୍ଞାପିତ ପରିଷଦ ଗଠନ ହୋଇଥିଲା। କିନ୍ତୁ ଆଜିକା ଦିନରେ ଗୁଣୁପୁର ଉନ୍ନତି ପଥରେ ଆଗେଇ ପୌର ପରିଷଦର ମାନ୍ୟତା ପାଇଛି। ଏଣୁ କାଶୀନଗର ସହରବାସୀ ସମସ୍ତେ କାଶୀନଗର ସହରକୁ ସରସ ସୁନ୍ଦର ଭାବେ ଗଢ଼ି ତୋଳିବା ପାଇଁ ନିଷ୍ଠାବାନ ହେବା। ଏହା ନବୀନ ପଟ୍ଟନାୟକଙ୍କ ସ୍ୱପ୍ନ ବାସ୍ତବରେ ସାକାର ହେବ। ଏନ୍ଏସି ଅଧ୍ୟକ୍ଷା ଏମ୍ ସୁଧାରାଣୀ କାଶୀନଗର ବିକାଶ କଥା ଦୋହରାଇଥିଲେ। ଉପାଧ୍ୟକ୍ଷ ରଘୁରାମ ସାହୁ କାଶୀନଗର ଜନସାଧାରଣଙ୍କ ପାଇଁ ବିକାଶ କିପରି ହେବ କହିଥିଲେ। ଜିଲ୍ଲା ଅତିରିକ୍ତ ଜିଲ୍ଲାପାଳ ସଂଗ୍ରାମ ଶେଖର ପଣ୍ଡା ଯୋଗ ଦେଇଥିଲେ। ନିର୍ବାହୀ ଅଧିକାରୀ ସତ୍ୟ ସମ୍ପୂର୍ଣ୍ଣା ରାଉତ ସ୍ୱାଗତ ଭାଷଣ ଦେଇଥିଲେ। ବ୍ଲକ ଅଧ୍ୟକ୍ଷା ବି ସାୟାମ୍ମା, ହାଇଟେକ୍ ଅଧ୍ୟକ୍ଷ ତିରୁପତି ପାଣିଗ୍ରାହୀ, ଗୋସାଣୀ ଓ ଗୁମ୍ମା ବ୍ଲକ ନବନିର୍ବାଚିତ ଅଧ୍ୟକ୍ଷ ଅଧ୍ୟକ୍ଷା ନିମନ୍ତ୍ରିତ ଅତିଥି ଭାବେ ଯୋଗ ଦେଇଥିଲେ। ପରିଷଦର ସମସ୍ତ କାଉନସିଲର ଓ କର୍ମଚାରୀମାନେ ଉପସ୍ଥିତ ଥିଲେ।
ଗଜପତି ଜିଲ୍ଲାର ସଂଗ୍ରାମ ବାବୁ ଏବଂ ଜିଲ୍ଲା ପରିଷଦର ଅଧ୍ୟକ୍ଷ ତିରୁପତି ବାବୁ ଏବଂ ଅଛନ୍ତି, ବିଶେଷ କରି ଯାହାଙ୍କୁ ନେଇକରି ଏ କାର୍ଯ୍ୟକ୍ରମ, ସେମାନେ ହେଉଛନ୍ତି କାଉନସିଲର ବୃନ୍ଦ 13ଟି ୱାର୍ଡର ଏବଂ ମଞ୍ଚ ତଳେ ବହୁ ବିଶିଷ୍ଟ ବ୍ୟକ୍ତି ଅଛନ୍ତି, ଯେଉଁମାନେ କାଶୀନଗରର ଉନ୍ନତି ଚାହାନ୍ତି, ଉନ୍ନତି ସହିତ ଅଛନ୍ତି। ତିରୁପତି ପାଣିଗ୍ରାହୀ ହୁଅନ୍ତୁ କିମ୍ବା ଚଲପତି ବାବୁ ହୁଅନ୍ତୁ କିମ୍ବା ବ୍ରଦର ରାଓ ବାବୁ ହୁଅନ୍ତୁ କିମ୍ବା ଆପଣମାନେ ଯେଉଁମାନେ ସାମ୍ବାଦିକ ଭାଇମାନେ ଅଛନ୍ତି ଏବଂ ଅନ୍ୟ ପ୍ରତିନିଧିମାନେ ଅଛନ୍ତି, ଆଜି ଆଲୋଚନା ସମ୍ପର୍କରେ ମୁଁ ମୋ ଜିଲ୍ଲା କେନ୍ଦ୍ରାପଡ଼ାରେ ମଧ୍ୟ କାର୍ଡ ଛପା ହେଇଛି ମୋ ନାଁ। ଆଜି ସ୍ୱାୟତ୍ତ ଶାସନ ଦିବସରେ ମୋର ଯୋଗ ଦେବାର ଥିଲା, କିନ୍ତୁ ଚେୟାରପର୍ସନ ମ୍ୟାଡାମ ସୁଧାରାଣୀ ମୋତେ ଭେଟିଥିଲେ, କିନ୍ତୁ ଆମର ନିଷ୍ପତ୍ତି ହେଇନଥିଲା ଏଠିକି ଆସିବା ପାଇଁ। ସେ ଭାବିଥିଲେ ଯେ ଗୋଟେ ଛୋଟ ମ୍ୟୁନିସିପାଲିଟି, ସାର୍ଙ୍କୁ ଡାକିଲେ ଯିବେ କି ନାହିଁ, ଗଣେଶ ପୂଜା ଅଛି। ମୁଁ କିନ୍ତୁ ଫୋନ କରି କହିଲି, ମୁଁ ଆପଣଙ୍କ କାର୍ଯ୍ୟକ୍ରମରେ ପହଞ୍ଚ ମୋ ତରଫରୁ ଆସି ମୁଁ ଆସିଛି, ମାନେ ଏତେ ବାଟ ପାରଳାଖେମୁଣ୍ଡି ମ୍ୟୁନିସିପାଲିଟିର ଆଜିର ଦିବସ କାର୍ଯ୍ୟକ୍ରମ ଆଟେଣ୍ଡ କରିବି, ଆପଣଙ୍କ ଆଟେଣ୍ଡ। ଆମେ ଯିଏ ଯାହା କରୁ, ଆମର ଟିକେ ସ୍ୱାର୍ଥ ଥାଏ। କଣ ଏଠି ସ୍ୱାର୍ଥ ମନ୍ତ୍ରୀର ଅଛି? ମୋର ସ୍ୱାର୍ଥ ଏତିକି, ମୋ ନେତା ନବୀନ ପଟ୍ଟନାୟକ କହିଛନ୍ତି ଯେ ପାରଳାଖେମୁଣ୍ଡି କାଶୀନଗର ବ୍ଲକ ଏବଂ ମ୍ୟୁନିସିପାଲିଟିର ଉନ୍ନତି କେମିତି ହେବ ତାକୁ ଦେଖିବାକୁ ପଡ଼ିବ। ତେଣୁ ଆଜି ଯେଉଁ ଆମେ ସବୁବେଳେ ଉପରକୁ ଯିବା ପାଇଁ ଇଚ୍ଛା ପ୍ରକାଶ କରୁ, କାହିଁକି କଣ ପାଇଁ ହେଇପାରିନି ସେ କଥା ମୁଁ ଆଜି ଗୋଟେ ଭଲ ଦିନ, ଆଜି ଦିନ ଦିଟା ଦିନ ଏକାଠି ପହଞ୍ଚିଛି। ଗୋଟେ ହଉଛି ମହାପ୍ରଭୁ ଗଜାନନ ଗଣେଶ ମହାପ୍ରଭୁଙ୍କର ଆଜି ପୂଜା ତିଥି।
ଏବଂ ତା ସହିତ ଆପଣଙ୍କର ଆଜି ସ୍ୱାୟତ୍ତ ଶାସନ ଦିବସ। ମୁଁ ଗଣେଶ ପୂଜାରେ କେବେ ପ୍ରାୟ ଭୁବନେଶ୍ୱରରୁ ଘରେ ପୂଜା ଅଛି ତ ଛାଡ଼ିକି ଆସିନି। ଆପଣମାନେ ମଧ୍ୟ ଗଣେଶ ପୂଜାରେ ଚେଷ୍ଟା କରୁଛନ୍ତି। ଯେଉଁମାନେ କାଶୀନଗର ବ୍ଲକ ଏବଂ ମ୍ୟୁନିସିପାଲିଟିର ବିକାଶକୁ ବନ୍ଦ କରିବା ପାଇଁ ଚେଷ୍ଟା କରୁଛନ୍ତି।
ଗଜପତି ଜିଲ୍ଲା କାଶୀନଗର ବ୍ଲକରୁ ପ୍ରତିନିଧି ସୀମାଞ୍ଚଳ ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।